ଇନଷ୍ଟାଗ୍ରାମ ରିଲ୍ସ କରିକି ଘରୁ ଗାଳି ଶୁଣୁଛ? ଟେନସନ୍ ନିଅନି, ମୁଁ ବି ଶୁଣୁଛି।
ଆପଣଙ୍କୁ ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା। ସବୁବେଳେ ଗାଡି ମଟର ଘଁ ଘାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଇଟା ତମକୁ ପଛକୁ କେତେବେଳେ କହିବି।
ହେଇଠି ଗଲ, ଚିକେନ କିଲେ ଆଣିବ, କଷିକି ଖାଇବା।
ମୋ ମୁଣ୍ଡକୁ ନେଇଯାଉନ, ହାଣିକି କଷିକି ଖାଇବ।
ଛି, ସେ ଗୋବରକୁ କିଏ ଖାଇବ ଲୋ?
ଆରେ କାଲୁଣି, ଗୋବର ନୁହେଁ, ମୋ ମୁଣ୍ଡ କଥା କହୁ।
ତମ ମୁଣ୍ଡଟା ହିଁ ହଉଛି ଗୋବର ଛତୁ।
ସପନ ନଈ ସେ ପାରେ ତତେ ଭେଟି ଦେଲା ପରେ ଯେବେ ତୁ ହସିଦେଲୁ ମନ।
ମୁଁ ରାଗିଛି। ଗୋଟେ ଗୋଟେ ଲୋକ ଅଛନ୍ତି, ଗାଡିକୁ ଏମିତି ଭୁସ୍ ଭାସ୍ ଭୁସ୍ ଭାସ୍ ଚଲଉଛନ୍ତି, କଣ କହିବି ଲୋ ମା। ନା, ତମେ କଣ ଜାଣିନ? ହଁ, ମୋ ବାହାଘର ପାଖେଇ ଆଇଲାଣି, ମୁଁ ବାହାଘର ପାଇଁ
ଆଉ ତୋ ତ ବ୍ରେକଅପ୍ ହେଇଗଲା, ତୁ ମନ ଶିଖଉଛୁ। ଆମର ତ ଏପର୍ଯ୍ୟନ୍ତ ଲଭ୍ ହେଇପାରିଲାନି, ତଥାପି ଆମେ ଧୈର୍ଯ୍ୟ ଧରି ବଞ୍ଚିଛୁ ନା ବିଷ ଖାଇଦେଲୁ। ଆରେ ଧୈର୍ଯ୍ୟ ହିଁ ମଣିଷକୁ ଶିଖରରେ ପହଞ୍ଚେଇଥାଏ। ଆଉ ଆମର ଏ ଅତୁଟ ଧୈର୍ଯ୍ୟ ଦିନ ନା ଦିନ ଆମ
ହଁ, ପଇସା ଦବ, ଜିନିଷ ଖରାପ ଆଣିବ ହୁଁ?
ଏ, ମୁଁ କଣ ଜିନିଷ ଖରାପ ଆଣିନି?
ବଜାରକୁ ତ ଗଲ ଜିନ୍ସ ଆଣିବା ପାଇଁ, ଫଟା ଫଟା ଜିନ୍ସ ନେଇକି ପଳେଇ ଆସୁଛ, କଣ ପାଇଁ ଆଣିଛ?
ଆରେ, ସେଗୁଡାକ ଆଜିକାଲି ଫ୍ୟାସନ ଷ୍ଟାଇଲ।
ସେ ଫେସନ ଫେସନ ମୁଁ ଜାଣିନି, ମୁଁ ସବୁ ଗୁଡାକ ସିଲେଇ କରିଦେଇଛି।
ମନେ ରଖିଥା, ମୋଠୁ ଭଲ ଖୋଜୁ ଖୋଜୁ ତତେ ଭଲ ମିଳିଯାଇପାରେ, କିନ୍ତୁ ଏତିକି ମନେ ରଖିଥା, ମୋ ପରି ସଫଲଖିଆ ବୟଫ୍ରେଣ୍ଡ ଖଣ୍ଡେ ପାଇବୁନି।
ଯେଉଁମାନେ ନିଜ ଡିପିରେ ନିଜ ଫଟୋ ରଖିନାହାନ୍ତି, ମୋତେ ଟିକେ କହିବ କି ତମେ ଏମିତି କି କାମ କରୁଛ, ନିଜ ମୁହଁ ଦେଖେଇ ପାରୁନ? ଆମ ଘର ବାହାରେ ମୋ ମା ଆଉ ଆମ ପଡ଼ୋଶୀ ଘର ଆଣ୍ଟି ବସିକି 2 ଘଣ୍ଟା ହେଲାଣି କଥା ହେଉଛନ୍ତି। ହେଲେ ସେ ଆଣ୍ଟି ଘର ଭିତରକୁ କାହିଁ ଆସୁନାହାନ୍ତି କହିଲ? କାହିଁକିନା ସେ ଆଣ୍ଟିଙ୍କର ଲେଟ୍ ହେଉଛି। ବୁଝିଲ? ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚାହୁଁଛି ମୋର ଯେ ଫ୍ୟୁଚର୍ ହଜବେଣ୍ଡ ହେବ, ସେ ଗୋଟେ ସିଙ୍ଗର ହଉ ୟା ନ ହଉ, ସେ ଡେଲି ଗୀତ ଗାଉଥିବା ଦରକାର।
ଆଚ୍ଛା, ଡେଲି ଏମିତି କୋଉ ଗୀତଟା ତୋ ଫେଭରେଟ୍, ସେ ଡେଲି ଗାଇବ?
କୋଉ ଗୀତ? ଶୁଣ, ମୁଁ ଗାଉଛି।
ଭଙ୍ଗା ଟିଣ ଲୁହା ଖାତା ବହି ବିକ୍ରି କରିବ।
ମତେ ଆଜି ଭାରି ବାଧିଲା। ମୋ ବାପା ମତେ କହୁଛନ୍ତି ମୁଁ ତାଙ୍କ ପକେଟରୁ 1000 ଟଙ୍କା ଚୋରି କରିଛି ବୋଲି।
କାନ୍ଦନା, କାନ୍ଦନା।
ନା ଦୀପା, ମତେ ବହୁତ କଷ୍ଟ ହେଇଛି। ମତେ 1000 ଟଙ୍କା ଚୋରି ଦୋଷରେ ମୋ ବାପା ପକେଇଲେ।
ତମେ ତ ଚୋରି କରିବା ଲୋକ ନୁହଁ।
ହଁ, ସେଇ କଥା ବା। ମତେ 1000 ଟଙ୍କା ଦୋଷରେ କାହିଁ ପକେଇଲେ? ମୁଁ ତ 500 ଟଙ୍କା ଚୋରି କରିଛି।
ଆଉ 5 ଟଙ୍କା ବା ମୁଁ ନେଇଯାଇଛି।
ଏ ଦୁନିଆରେ ଦୁଇ ପ୍ରକାର ଝିଅ ଅଛନ୍ତି। ଗୋଟେ ହେଲା ନିଜ ବୟଫ୍ରେଣ୍ଡକୁ ଭକୁଆ ବନାନ୍ତି, ଆଉ ଗୋଟେ ହେଲା ଭକୁଆକୁ ବୟଫ୍ରେଣ୍ଡ ବନାନ୍ତି। ଘର ଲୋକମାନେ ବି ଭାରି ଅଜବ। ଝିଅମାନଙ୍କୁ ଅଜଣା ପୁଅ ସହିତ କଥା ହେବାକୁ ଦେବେନି, ହେଲେ ଅଜଣା ପୁଅ ସହିତ ବାହାଘର କରେଇଦେବେ, ସେ ବି ପୁଣି ଯାନି ଯୌତୁକ ଦେଇକି। ତମମାନଙ୍କୁ କ'ଣ ଲାଗୁଛି ଝିଅମାନଙ୍କୁ ସ୍କୁଟି ଚଲା ଆସେନି, ଠିକ୍ ସେ ଚଲେଇ ପାରିବେନି, ଏଠି ନେଇ ବାଡ଼େଇ ଦେବେ? ମୁଁ ନିଜେ ଏବେ ଗୋଟେ ନୂଆ ସ୍କୁଟି କିଣିଛି, ନିଜେ ଚଲଉଛି।
ଆବେ, ତୋ ସ୍କୁଟିରେ ବ୍ରେକ୍ କଣ ପୁରା ଢିଲା?
ବ୍ରେକ୍ ଢିଲା ତ କ'ଣ ହେଇଗଲା ସେଠୁ?
ଗାଡ଼ି କେମିତି ରଖିବୁ ତାହେଲେ?
କ'ଣ ବ୍ରେକ୍ ମାରିବା ଜରୁରୀ? ମୁଁ ପୁରା ନୂଆ ସ୍ୟାଣ୍ଡେଲ କିଣିଛି, ସେଥିରେ ବ୍ରେକ୍ ମାରିବି। ହଁ, ଆମେ କ'ଣ କଥା ହଉଥିଲେ? ଝିଅମାନଙ୍କୁ ସ୍କୁଟି ଚଲା ଆସେନି। ଥରେ ମୋ ସହ ବସିକି ଦେଖ, ତାପରେ କହିବ ଝିଅମାନଙ୍କର ଡ୍ରାଇଭିଂ କେମିତି।
ବୁଝିଲ, ମୁଁ ଏତେ ବଡ ହୁଣ୍ଡା।
କଣ ହେଲା କି?
ଆରେ, କାଲି ରାତିରେ ମୋ ନିଜ ମୋବାଇଲ ଟର୍ଚ ଟାକୁ ମାରିକି ମୋରି ମୋବାଇଲ ଟାକୁ ଘର ସାରା ଖୋଜୁଛି। କଣ କହିବ କୁହନି?
ମୋବାଇଲଟା ତମେ ପାଇଲ ନା ଆଉ?